ମୟୁରଭଞ୍ଜ ମହୋତ୍ସବ ଚାଲିଛି ଆଉ ଯୋଉଟାକି ପୁରା ସାରା ବିଶ୍ୱରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ତ ସେଇ ଜାଗାକୁ ଆମେ ଆଜି ଦୁଇ ଜଣ ବାହାରି ପଡ଼ିଛୁ, ମୁଁ ଆଉ ମୋର ଭଉଣୀ। ଆଉ ଆମେ ଦୁଇ ଜଣ ଯାକ ଯିବୁ। ଆଉ କେମିତି କ'ଣ ରହିଛି, କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମେଳାରେ କେତେ ସାରା ଦୋକାନ ବସିଛି ଆଉ ଆମେ କ'ଣ କ'ଣ ବୁଲିଲୁ, କ'ଣ ଖାଇଲୁ, ସବୁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ମୟୁରଭଞ୍ଜ ମହୋତ୍ସବ ପାଖାପାଖି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଇଏ ହେଉଛି ମୟୁରଭଞ୍ଜ ମହୋତ୍ସବର ବାହାର ଦୃଶ୍ୟ, ଭିତର ଦୃଶ୍ୟ ଆଉ ଅଲଗା କିଛି ରହିଛି। ତ ଗାଡ଼ି ଏଠି ପାର୍କିଂ କରିବା, ତାପରେ ଭିତରକୁ ଯିବା। ତ ଦେଖିପାରୁଥିବେ ବାହାରରୁ ସାରା ଦୋକାନ ସବୁ ଭର୍ତ୍ତି ହେଇଯାଇଛି ଆଉ ଭିତରେ ତ ଯେତିକି ଯାହା ଦୋକାନ ଥିବ, କିନ୍ତୁ ବାହାରେ ବି ଦେଖିପାରୁଥିବେ, ବାହାରେ ବି ପୁରା ଭର୍ତ୍ତି ଦୋକାନ। ତ ଆମେ ବର୍ତ୍ତମାନ ଗେଟ୍ ପାଖକୁ ଯାଉଛୁ।
ᱴᱨᱮᱰᱤᱥᱚᱱᱟᱞ ᱥᱮᱱ ᱥᱮ ᱵᱟᱝ ᱥᱟᱯᱲᱟᱣ ᱨᱮ ᱢᱮᱱᱟᱜ ᱵᱚᱱᱟ ᱛᱚ ᱵᱟᱹᱭ ᱵᱟᱹᱭ ᱛᱮ ᱱᱚᱰᱮ ᱫᱩᱲᱩᱵ ᱟᱠᱟᱱ ᱠᱚᱫᱚ ᱵᱟᱠᱚ ᱫᱟᱲᱮᱭᱟᱜᱼᱟ᱾ ᱰᱤᱰᱤ ᱵᱚᱭᱦᱟ ᱠᱟᱹᱡ ᱛᱟᱞᱟᱝ ᱱᱤᱛᱚᱜ ᱫᱚ ᱟᱵᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱠᱚᱲᱟ ᱵᱚᱭᱦᱟ ᱠᱚ ᱦᱮᱡ ᱟᱠᱟᱱ ᱱᱚᱛᱮ ᱡᱟᱦᱟᱸᱭ ᱡᱟᱦᱟᱸᱭ ᱮᱱᱮᱡ ᱞᱟᱹᱜᱤᱫ ᱥᱟᱯᱲᱟᱣ ᱨᱮ ᱢᱮᱱᱟᱜ ᱯᱮᱭᱟ, ᱩᱱᱠᱩ ᱫᱚ ᱱᱤᱛᱚᱜ ᱫᱚ ᱯᱩᱨᱟᱹ ᱥᱟᱯᱲᱟᱣ ᱩᱛᱟᱹᱨᱚᱜ ᱯᱮ, ᱛᱤ ᱛᱤ ᱥᱟᱵ ᱠᱟᱛᱮ᱾ ᱢᱟ ᱛᱚᱵᱮ ᱠᱷᱟᱱ ᱟᱨ ᱢᱤᱫ ᱫᱷᱟᱣ ᱛᱮ ᱰᱤᱰᱤ ᱵᱨᱳ ᱜᱚᱢᱠᱮ ᱛᱟᱹᱠᱤᱱ ᱴᱷᱮᱱ ᱟᱨᱫᱟᱥ, ᱱᱤᱛᱚᱜ ᱢᱤᱫ ᱛᱟᱞᱟᱝ ᱴᱨᱮᱰᱤᱥᱚᱱᱟᱞ ᱨᱟᱦᱟ ᱨᱟᱥᱟ ᱠᱤᱱ ᱟᱹᱲᱛᱤᱭᱟ᱾ ᱫᱟᱜ ᱠᱤᱱ ᱧᱩᱭᱟ᱾ ᱢᱟᱱᱮ ᱪᱮᱫ ᱠᱤᱱ ᱠᱟᱱᱟ, ᱡᱟᱹᱨᱩᱲ ᱜᱮ ᱨᱚᱦᱚᱲ ᱵᱟᱲᱟ ᱧᱚᱜ ᱠᱟᱱᱟ ᱥᱮ ᱨᱟᱵᱟᱝ ᱫᱤᱱ ᱨᱮ ᱛᱮᱛᱟᱝ ᱧᱚᱜ ᱠᱟᱱᱟ ᱠᱤᱱ᱾ ᱱᱚᱣᱟ ᱛᱟᱭᱚᱢ ᱛᱮ ᱯᱟᱨᱯᱷᱚᱨᱢᱮᱱᱥ ᱢᱮᱱᱟᱜ ᱟᱠᱟᱫ, ᱟᱨᱦᱚᱸ ᱟᱭᱢᱟ ᱢᱮᱱᱟᱜ ᱟᱠᱟᱫ᱾
ମୟୁରଭଞ୍ଜ ମହୋତ୍ସବର ଯୋଉଟା ମାନେ ମଜା ଜିନିଷ ହଉଛି ଏଇଠୁ ଷ୍ଟାର୍ଟ। ମୟୁରଭଞ୍ଜ ମହୋତ୍ସବ ଆସିଲେ ଆଉ ଯଦି କିଛି ଖାଇବା ଖାଇବେନି, ସେମିତି କିଛି ହେଇପାରିବନି। ଇଏ ଗୋଟେ ବ୍ଲଗର ଆଉ ମୁଁ ଗୋଟେ ବ୍ଲଗର, ତ ଚଲେଇ ଦେଇଛୁ ଆଉ। ଇସ୍, ପୁରା ଭେରାଇଟି ଫୁଡ। ପୁରା ମୟୁରଭଞ୍ଜ ମହୋତ୍ସବ ମାନେ ପୁରା ଟେଷ୍ଟି ଟେଷ୍ଟି ଖାଇବା, ଆଉ କିଛି ନାହିଁ। Crispy chicken. Oh my God, ମୋ ଫେଭରେଟ ବାମ୍ବୋ ଚିକେନ। କିନ୍ତୁ ଆଜି ଗୁରୁବାର, ମୁଁ ଖାଇ ପାରିବିନି ମିଠୁ ବାମ୍ବୋ ଚିକେନ। ଚାଲ ସାମ୍ନାକୁ ଯିବା, ଚାଲ ସାମ୍ନାକୁ ଯିବା, ଚାଲ। ୱାଓ, ମାନେ ପୁରା ନନଭେଜ ର ଆଇଟମ ଭରପୁର ହେଇକି ରହିଛି। ଯୋଉଟା ଇଚ୍ଛା ସେଇଟା ଖାଇବେ। କିନ୍ତୁ ଦୁଃଖର ବିଷୟ, ଆଜି ହଉଛି ଗୁରୁବାର, ବିଲକୁଲ ହିଁ ଖାଇହେବନି। ଏପଟେ ବି ଦେଖିପାରୁଥିବ, ଢେର ସାରା ଷ୍ଟଲ ପଡିଛି, ସବୁ କିଛି ଖାଇବା ଷ୍ଟଲ। ସେମିତି ଦବ ତ? ପଇସା ନବନି ବାକି? ପଇସା ନବନି ତ? Thank you. ଏଇଟା ହଉଛି ମୋ ଫେଭରାଇଟ ଜିନିଷ, ବାମ୍ବୋ ଚିକେନ। ଇସ୍। ହଁ।
ସରକାରକୁ ନେଇ ଆସିବ ଡାକିକି।
ମୁଁ ଖାଇବିନି ଆଜି। ଦେଖିପାରୁଥିବେ ବାମ୍ବୋରେ କେମିତି ମାଂସକୁ ପୁରେଇକି ପୁରା ନିଆଁରେ ଜାଳିକି ପୋଡି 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 ହଉଛି। ଇଏ ରହିଲା ମିଠା ପାନ। ଏଇଠି ଖାଇବ? ବିନା ପିଆଜ ରସୁଣ? ଯାହା ହଉ, ଭଗବାନଙ୍କ ଦୟାରୁ ବିନା ପିଆଜ ରସୁଣର ପନିର ପକୋଡ଼ା, ଛତୁ ପକୋଡ଼ା, ସ୍ପ୍ରିଙ୍ଗ ରୋଲ ସବୁ କିଛି ମିଳିଗଲା। Thank you so much. ଏଠି ଚାଲିଛି ସ୍ପ୍ରିଙ୍ଗ ରୋଲ। ତ ମଟର ପାଣି ଦେଖିପାରୁଥିବେ, ମଟର ପାଣି ମୋର ପୁରା ଫେଭରାଇଟ ମଟର ପାଣି। ଏପଟେ ରହିଛି ଏଇଟା କଣ? ସୁଇଟ କର୍ନ। ରାନପା ଖାଇବ ତ? ଏଇ ଖାଇବ? ହଉ ଦଉନ। ତ ବହୁତ ଖୋଜି ଖୋଜି ଗୋଟେ ଜାଗାରେ ପହଞ୍ଚି, ଯୋଉଟାକି ବିନା ପିଆଜ ରସୁଣ। ଆଉ ଯେହେତୁ ଆଜି ଗୁରୁବାର ଅଛି, ତେଣୁ ବିନା ପିଆଜ ରସୁଣ ଖାଇବାଟା ହିଁ ଠିକ୍। ତ ଫାଇନାଲି ଆସି ପହଞ୍ଚିଗଲି ମାଉସୀଙ୍କ ପାଖରେ, ପୁରା ବିନା ପିଆଜ ରସୁଣ ଭେରାଇଟି ଆଇଟମ୍ ଅଛି। ସେଟା କେମିତି କଣ ଟେଷ୍ଟ? ଟେଷ୍ଟି। ବାପରେ, କେତେ ବଡ ଜିଲିପି ଲୋ! ମିଠୁ, ଦେ ଟିକେ। ଏମିତିକା ଜିଲାପି ଆପଣମାନେ କେବେ ବି ଦେଖିନଥିବେ କି ଖାଇ ନଥିବେ। ଇଏ ହଉଛି ବାରିପଦା ପୋଡା ପତ୍ରର ମାଂସ। ପତ୍ର ପୋଡା ମାଂସ। ଏ ହଉଛି ଚିକେନ ଟିକା କବାବ। ଆଉଥରେ ଖାଇବ ମିଠୁ?
ଟିକେ ମିଠା ଜିନିଷ କି ଦବ।
ଖାନି, ଖାନି ଆଉ କିଛି ହେଲା। ପିଠା ବିନା ପିଆଜ ରସୁଣ ତ? ମୟୁରଭଞ୍ଜ ଢାଞ୍ଚାରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ। ଆଚ୍ଛା, ଚିକେନ ପତ୍ରପୋଡ଼ା, ଚିକେନ କଷା, ବିନା ପିଆଜ ରସୁଣ।
ଜଣେ ଭାଇଙ୍କ ବ୍ଲଗରେ, କିନ୍ତୁ ପାଉନି ଖୋଜି ଖୋଜିକା।
ଦେଖନ୍ତୁ, ସବୁ ଖାଲି ଏଠି ଖାଇବା ଜିନିଷ, ବଢିଆ ବଢିଆ ଜିନିଷ ଆମ। ତ ଭାଇମାନେ, ଆମେ ଆସିକି ପହଞ୍ଚିଛେ ଯେଠିକି ଆମର ଓନ୍ଲି 150 ଟଙ୍କାରେ ଚପଲ ମିଳୁଛି। ତ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଲାଗୁଛି ଜୁତା।
8 ତାରିଖ ଦିନ ଆସୁଛନ୍ତି ପିଲା ମହାନ୍ତି ମ୍ୟାଡ଼ାମ ଏବଂ ତାଙ୍କ ସହିତ କମେଡି କିଙ୍ଗ ବାବୁ ବଙ୍ଗର ଏବଂ ତା ସହିତ ଇଣ୍ଟରନ୍ୟାସନାଲ ଫେମସ୍ ୟୁଟ୍ୟୁବର ଲଭ ହାଁସଦା। 8 ତାରିଖ ଦିନ ଆପଣ ସମସ୍ତଙ୍କ ସହିତ ଦେଖାହବ ଏହି ମଞ୍ଚରେ। 9 ତାରିଖ ଦିନ ଆପଣ ସମସ୍ତଙ୍କ ପାଇଁ ପୁଣି ରହିଛି ଗୋଟେ ଝୁମର ପ୍ରେମୀ, ଝୁମର ପ୍ରେମୀମାନଙ୍କ ପାଇଁ ପୁଣି ଆଉ ଥରେ ଆମର ଝୁମର ମେଲୋଡି ରହିଛି ଡିସେମ୍ବର 9 ତାରିଖ। ଡିସେମ୍ବର 10 ତାରିଖ ଦିନ ଆସୁଛନ୍ତି ପୁଣି ଆଉ ଥରେ ଆଦିବାସୀ ପପୁଲାର ନାଇଟ୍ କଳ୍ପନା ହାଁସଦା ମ୍ୟାଡ଼ାମ ଏବଂ ତାଙ୍କ ଟିମ୍ ମେମ୍ବର୍ସ ମାନେ। 11 ତାରିଖ ଦିନ ଏଇ ବର୍ଷ ସପ୍ତମ ବର୍ଷ ମୟୁରଭଞ୍ଜ ମହୋତ୍ସବରେ।
20 ଏକର ଖଣ୍ଡ 7-8 ହଜାର ବିଧାନସଭା ଭର୍ତ୍ତି ହେଇଯିବ ଆପଣ।
ତ ଭାଇମାନେ, ଆଜିକା ମେଳା ବୁଲା ସରିଗଲା। ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ ଜଣେଇବେ। ଜୟ ଜଗନ୍ନାଥ।